ବଲାଙ୍ଗୀର ସଦର ବ୍ଲକ ଅନ୍ତର୍ଗତ ସିକାଛେଡ଼ା ଗ୍ରାମରେ ଗତ 11 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ 7 ଦିନ ବ୍ୟାପୀ ଶ୍ରୀରାମ ମନ୍ଦିର ରତ୍ନମୁଦ ଓ ବିଗ୍ରହ ପ୍ରାଣ ପ୍ରତିଷ୍ଠା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। 12 ତାରିଖ ଦିନ ରତ୍ନମୁଦ ଉତ୍ସବ ଅନୁଷ୍ଠିତ ହୋଇଥିବା ବେଳେ 13 ତାରିଖ ଦିନ ପୂର୍ବାହ୍ନରେ କଳସ ଯାତ୍ରାର ଆୟୋଜନ ହୋଇଥିଲା। ଏହି ଅବସରରେ 14 ତାରିଖ ଦିନ ଯଜ୍ଞ ଆରମ୍ଭ ହୋଇଥିବା ବେଳେ ପୂର୍ବାହ୍ନ 9 ଘଟିକା ସମୟରୁ 24 ପ୍ରହର ନାମଯଜ୍ଞ ମଧ୍ୟ ଶୁଭାରମ୍ଭ ହୋଇଥିଲା। 17 ତାରିଖ ଦିନ ମନ୍ଦିରରେ ଧ୍ୱଜା ଓ କଳସ ସ୍ଥାପନ କରାଯିବା ସହ ଠାକୁରଙ୍କ ମନ୍ଦିର ପ୍ରବେଶ, ନାମ ସମର୍ପଣ ଓ ପୁନଶ୍ଚରଣ କାର୍ଯ୍ୟକ୍ରମ ରହିଥିଲା। 7 ଦିନ ଧରି ଚାଲିଥିବା ଏହି କାର୍ଯ୍ୟକ୍ରମରେ ସିକାଛେଡ଼ାର ଗ୍ରାମବାସୀଙ୍କ ସହ ଆଖପାଖ ଅଞ୍ଚଳର ଶ୍ରଦ୍ଧାଳୁ ଓ ଭକ୍ତଙ୍କ ବିଶେଷ ସମାଗମ ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମରେ ପ୍ରତ୍ୟେକ ଦିନ ନିଃଶୁଳ୍କ ଅନ୍ନପ୍ରସାଦ ସେବନର ବ୍ୟବସ୍ଥା ହୋଇଥିବା ବେଳେ ମୀନା ବଜାର ମଧ୍ୟ ଲାଗିଥିଲା। ପ୍ରତ୍ୟହ ରାମାୟଣ ପାରାୟଣ ଚାଲିଥିବା ବେଳେ ପ୍ରତ୍ୟେକ ସନ୍ଧ୍ୟାରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମ ଓ କଂସ ଦରବାର କାର୍ଯ୍ୟକ୍ରମ ଦର୍ଶକମାନଙ୍କ ପାଇଁ ବେଶ୍ ଆକର୍ଷଣୀୟ ହୋଇପାରିଥିଲା।
ଏ ହୋ ହୋ ଏ ହୋ ୟୋ ବ୍ରହ୍ମାତ୍କୁଳ ଭବ ପବିତ୍ର ଭୟବଂଶେ ଉତ୍ତାଳକ ସୁତ ଉଗ୍ରସେନ ପୁତ୍ର ମୋହେ କଂସ ନାମ ବିଦିତ ବ୍ରହ୍ମାଣ୍ଡେ। ରାକ୍ଷସ ରସ ଗଢ଼ାଏ ଶରୀର ପ୍ରତିଧମରେ ପ୍ରବାହିତ ସତ୍ୟ ସଦ୍ୟ ବିନେ ବୀର ପ୍ରଶିବିନେ ମାତା ଇନ୍ଦୁମତୀର ରକ୍ତ। ଶମ୍ଭୁ କୃପା ବଳ ଲଭିଅଛେ ଅସର୍ଜ ସମ୍ପଦ, ବାହୁବଳ କରିଅଛେ ତ୍ରିଭୁବନ ଜୟ। ବିଶ୍ୱତ୍ରାସୀ କଂସ ନାମ ଶୁଣେ ଭୟତ୍ରସ୍ତ ଭୋଲୋକ ତୈଲୋକ। ଧନ୍ୟ ମୋର କଂସ ଭୂମିକାରେ ଅଭିନୟ କରୁଥିବା ଏହି କଳାକାରର ନାଁ ହେଉଛି ସୁଶାନ୍ତ କୁମାର ମେହେର। ମୋର ଗାଁ ହେଉଛି ଲାଠୋର, ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ଖପ୍ରାଖୋଲ ବ୍ଲକ। ଆଜି ସିକାସରା ଗ୍ରାମରେ ରାମ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ କଂସ ଦରବାରରେ ମୁଇଁ କଂସ ଭୂମିକାରେ ଅଭିନୟ କରିଛେଁ। ମୁଇଁ ତ ଅନେକ ଜାଗା ଧନୁଯାତ୍ରା କରୁଛେଁ, କେନ୍ନ କଂସ, କେନ୍ନ ରାବଣ, କେନ୍ନ ଜଲନ୍ଧର, କେନ୍ନ ମୁରାସୁର, ବହୁତ ଦରବାର କରିନି। ଲେକିନ୍ ଆଜି ଯେତେବେଳେ ସିକାଛିଡ଼ା ଗ୍ରାମକେ ଆସିକରି ଦେଖିନି, ଅନେକ ଲୋକ ଗହଲି ହେଇଛେ, ବହୁତ ଲୋକ ଯେନ୍ଟାକି ଯାତ୍ରା ଉପଭୋଗ କରୁଛନ୍, ବସିକରି ଶାନ୍ତି ଶୃଙ୍ଖଳାରେ ଦେଖୁଛନ୍। ମୋତେ ବି ବହୁତ ଆନନ୍ଦ ଲାଗୁଛେ କି ଏତ୍କି ଲୋକ ଗହଲି ଭିତରେ ମୁଇଁ ଯାତ୍ରାଟେ କରିପାରୁଛେ ବୋଲି। ଏ ହା ହା ହା, କଂସ ମୁଇଁ କଂସ, ଦ୍ୱାପର ଯୁଗର କଂସ। ଯେନ୍ କଂସର ନାଁ ଶୁଣିଲେ ଦେବତା ମାନେ ବି ଡରେ ଥରି ଯାଏସନ୍, ଯେନ୍ କଂସର ପାହା ପଡ଼ିଲେ ଇ ଧରତୀ ଭେ ରକତ ଉକଲାସି, ଯେନ୍ କଂସର ଆଙ୍ଗୁଠ ଦେଖିଦେଲେ ଜମ ବି ବାଟ ଛାଡ଼ି ଦେସି, ସେ କଂସ ଆମେ କଂସ, ଦ୍ୱାପର ଯୁଗର କଂସ। ଏ ହା ହା।
ମୋ ନାଁ ଦିଗନ୍ତ ବଗର୍ତ୍ତୀ, ମୁଇଁ ସିକାଛେଡ଼ାର। 11 ତାରିଖରୁ 17 ତାରିଖ ତକ୍ ଶ୍ରୀରାମ ଭଗବାନଙ୍କ ମନ୍ଦିର ପ୍ରତିଷ୍ଠା ହେଇଥିଲା। ଆଉ ଏଥିରେ ପାରାୟଣ ଥିଲା, ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମ ଥିଲା, ଆଉ କଂସ ଦରବାର ବି ଥିଲା। ଆଉ ବହୁତ ସୁନ୍ଦର ହିସାବେ ପ୍ରୋଗ୍ରାମଟା ହେଲା। ଗ୍ରାମବାସୀଙ୍କର ସମଗ୍ର ସହଯୋଗରେ ହେଇଥିଲା। ଆଉ ଟୋଟାଲ୍ ଆମର ପଞ୍ଚାୟତର ଗ୍ରାମବାସୀ ସବୁ ସହଯୋଗ କରିଥିଲେ, ଆଉ ବଲାଙ୍ଗୀରବାସୀ ବି ବହୁତ ସହଯୋଗ କରିଥିଲେ।
ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।